ଯେଉଁ ଘଟଣା ଆପଣ କହୁଛନ୍ତି ଯେ ଗତ 6 ତାରିଖରେ ମହାମହିମ ରାଷ୍ଟ୍ରପତି ନିଜ ଜନ୍ମ ମାଟିକୁ ଆସିଥିଲେ ଏବଂ ସେଇଦିନ ଆପଣ ଦେଖିବେ 6 ତାରିଖରେ ଆପଣ MSCB ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। କିନ୍ତୁ ସବୁଠାରୁ ଲଜ୍ଜାକର ଘଟଣା ଘଟିଥିଲା ଯେତେବେଳେ ପୋଡ଼ିୟମ ଉପରକୁ ଆସିଥିଲେ ମହାମହିମ ରାଷ୍ଟ୍ରପତି, ସେତେବେଳେ ହଠାତ୍ ଆପଣ ଦେଖିବେ ପାଖାପାଖି 9 ମିନିଟ୍ରୁ ଅଧିକ ସମୟ ଧରି ଇଲେକ୍ଟ୍ରି ପୁରା ବନ୍ଦ ହୋଇଯାଇଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମାଇକ୍ ଫୋନ୍ ବା ଯେଉଁଟା କୁହାଯାଉଛି ମାଇକ୍ ସିଷ୍ଟମରେ କରେଣ୍ଟ ରହିଥିଲା ଏବଂ ତା ସହିତ ଏସି ଚାଲୁଥିଲା, କିନ୍ତୁ ଇଲେକ୍ଟ୍ରିକ୍ ବିଭ୍ରାଟ ହେଲା କେମିତି? ଏହା ମନୁଷ୍ୟକୃତ ନୁହେଁ କି? ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ଭିସି ଗୋଟେ ପ୍ରକାର ସ୍ପଷ୍ଟ ନ କହିଥିଲେ ମଧ୍ୟ କହିଥିଲେ ଏହା ମଧ୍ୟ ହୋଇପାରେ, ଏ ଏକ ମନୁଷ୍ୟକୃତ ଏଇଭଳି ବିଭ୍ରାଟ ମଧ୍ୟ ହୋଇପାରେ। ତେଣୁ ଏ ଘଟଣାକୁ ନେଇ ଗତକାଲି ମହାମହିମ ରାଜ୍ୟପାଳ ଆପଣ ଦେଖୁଥିବେ ମୁଖ୍ୟ ଶାସନ ସଚିବ ଏବଂ ତା ସହିତ ଭିସିଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଏବଂ ରାଜ୍ୟ ସରକାରଙ୍କର ଏଠି ଦାୟିତ୍ୱ ଥିଲା ଯେ ଘଟଣାକୁ 2 ଦିନ ଅତିକ୍ରମ କରିଥିବା ବେଳେ ସେ ନିଶ୍ଚିତ ଭାବରେ ଏହାର ପ୍ରଶାସନିକ ତଦନ୍ତ ମଧ୍ୟ କରିପାରିଥାନ୍ତେ ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥାଇପାରନ୍ତେ। କିନ୍ତୁ ଏକମାତ୍ର ଭିସି ଯିଏକି ସେ ଇଲେକ୍ଟ୍ରିକ୍ ଦାୟିତ୍ୱରେ ଯିଏ ଥିଲେ ଜଣେ ଠିକା କର୍ମଚାରୀ, ତାଙ୍କୁ ହିଁ ନିଲମ୍ବିତ କରିଛନ୍ତି ଏବଂ ତା ସହିତ ଗୋଟେ କମିଟି ଗଠନ କରିଛନ୍ତି ଯେଉଁଥିରେ ରେଜିଷ୍ଟର ଅଛନ୍ତି, ପିଜି କାଉନସିଲ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ଡେଭଲପମେଣ୍ଟ ଅଫିସରଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରିଥିଲେ। ଏବଂ ସେ କମିଟି ରିପୋର୍ଟ ତୁରନ୍ତ ଦେଇଦେଲେ, କିନ୍ତୁ ତା ମଧ୍ୟ ସନ୍ଦେହଜନକ, କାହିଁକି ଏତେ ଶୀଘ୍ର ମାତ୍ର ଅଧଘଣ୍ଟା ଭିତରେ ସେ ରିପୋର୍ଟ କେମିତି ପ୍ରଦାନ କରିଦେଲେ? ତେଣୁ ଆ ପଛରେ ବୋଧେ କାହାର ଗୋଟେ ହାତ ଥାଇପାରେ, ଏ କଥା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଯାହା ବି ହେଉନା କାହିଁକି, ରାଜ୍ୟପାଳଙ୍କର ଯେଉଁ ଏଭଳି 2 ଦିନ ପରେ ଯେତେବେଳେ ରିପୋର୍ଟ ମାଗିଛନ୍ତି ବା ଏ ରିପୋର୍ଟ କ'ଣ ଆସୁଛି, ଭିସିଙ୍କୁ ଏ ସମ୍ପର୍କରେ ପଚାରିବାରୁ ଯଦିଓ ସେ ସ୍ପଷ୍ଟ ଭାବରେ କହିନଥିଲେ, କେବଳ ଇଙ୍ଗିତ ଦେଇ କହିଥିଲେ ଯେ ତୁରନ୍ତ ଅର୍ଥାତ୍ 7 ଦିନ 13 ତାରିଖ ଭିତରେ ସେ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଯିଏ ଦୋଷୀ ତା ନାଁରେ ସିଧାସଳଖ ସେ ରାଜ୍ୟପାଳଙ୍କୁ ଜଣାଇବେ ଏବଂ ରାଜ୍ୟପାଳ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଆମକୁ ଦେଖିବାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଯେ ସେତେବେଳେ କେବଳ ଭିସିଙ୍କର ଦାୟିତ୍ୱ ନଥିଲା, ସେଠି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ମଧ୍ୟ ଆପଣ ଦେଖିଥିବେ ସେତେବେଳେ RDC ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ। ଇଏ ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ ଘଟଣା ଘଟିଲା ସେତେବେଳେ କାହିଁକି ନିଜ ମୁଣ୍ଡରୁ ସେମାନେ ଦାୟିତ୍ୱ ଖସାଇ ଦେବା ପାଇଁ କେବଳ ତଦନ୍ତ ଆଳରେ ଖସିଯିବା ପାଇଁ ଚାହୁଁଛନ୍ତି? ଏବଂ ରାଜ୍ୟ ସରକାରଙ୍କୁ ଯେତେବେଳେ ଗଭର୍ଣ୍ଣର ଲେଖିକିନା ଦେଇଛନ୍ତି ଚିଠି, ତେଣୁ ଆକୁ ଗମ୍ଭୀରତାରେ ଏବେ କାହିଁକି ନିଆଯାଉଛି? ଘଟଣାକୁ ପାଖାପାଖି 3 ଦିନ ବିତିଗଲା, 6 ତାରିଖରୁ ଆଜି ଆପଣ ଦେଖନ୍ତୁ 9 ତାରିଖ ହେଇଗଲା, ତେଣୁ ଆ ଭିତରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ପାରିଲା ନାହିଁ। ଜିଲ୍ଲା ପ୍ରଶାସନ କେତେ ସିରିୟସଲି ନେଇଛନ୍ତି ଆପଣ ସେଇଦିନ ଦେଖିଥିବେ, ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ ସେ କେବଳ ଅତି ସଂକ୍ଷେପରେ ଅନିଚ୍ଛାକୃତ ଭାବରେ କହିଥିଲେ ଯେ ଏଇଟା ଗୋଟେ ଟେକ୍ନିକାଲ ମିଷ୍ଟେକ୍ ଥାଇପାରେ, the process is going on, inquiry process is going on, ଅର୍ଥାତ୍ ତଦନ୍ତ ଆମେ ଆରମ୍ଭ କରିଛୁ। କିନ୍ତୁ କାହା ବିରୁଦ୍ଧରେ ତଦନ୍ତ କରିଛନ୍ତି, କିଏ ସେଠି ଉପସ୍ଥିତ ଥିଲା ଏବଂ ନିଜେ ତ ଖୋଦ୍ ଜିଲ୍ଲାପାଳ ହିଁ ସେଠାରେ ଉପସ୍ଥିତ ଥିଲେ, ଏବଂ ତାପରେ ବି ଇଏ କରେଣ୍ଟ କେମିତି ଗଲା? ତା ପୂର୍ବରୁ ଆପଣ ଦେଖିଥିବେ 7 ଦିନ ପୂର୍ବରୁ ବାରମ୍ବାର ବିଭିନ୍ନ ଡିପାର୍ଟମେଣ୍ଟ ସେଠି ଯାଇ ତାର ଗୋଟେ ରିହର୍ସାଲ୍ କରୁଥିଲେ, ଇଲେକ୍ଟ୍ରିକ୍ ହେଉ କିମ୍ବା ଏସି ହେଉ, ମାଇକ୍ ସିଷ୍ଟମ୍ ହେଉ, ସବୁ ବିଭାଗର ଆପଣ ଦେଖୁଥିବେ ରାଷ୍ଟ୍ରପତି ଯେତେବେଳେ ଆସନ୍ତି ତାର 2-3 ଦିନ ଆଗରୁ ହେଇଥିଲା ଏବଂ 7 ଦିନ ଆଗରୁ ମଧ୍ୟ ହେଇଥିଲା ବୋଲି ଭିସି କହୁଛନ୍ତି। ତାପରେ ବି ଅଚାନକ ଠିକ୍ ମହାମହିମ ରାଷ୍ଟ୍ରପତି ଯେତେବେଳେ ଉଦ୍ବୋଧନ ଦେବାକୁ ପୋଡ଼ିୟମ ଉପରକୁ ଆସିଲେ ସେତିକି ବେଳେ ବିଦ୍ୟୁତ ବିଭ୍ରାଟ ଘଟିଲା। ତେଣୁ ୟାକୁ ନେଇକିନା କେଉଁଠି ନା କେଉଁଠି ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଇଛି। ତେଣୁ ଆଜି ଯାହା ଜଣାପଡ଼ୁଛି ଯେ ଆଜି ଗୋଟେ ଟେକ୍ନିକାଲ ଟିମ୍, ଅର୍ଥାତ୍ ଭିସିଙ୍କ ନିର୍ଦ୍ଦେଶରେ ଏକ ଟେକ୍ନିକାଲ ଟିମ୍ ଏହାର ତଦନ୍ତ କରିବେ ଏବଂ ଯେଉଁ ରେସ୍ପନ୍ସିବିଲିଟି ଫିକ୍ସ କରିଛନ୍ତି ମହାମହିମ ରାଜ୍ୟପାଳ, ତା ପାଇଁ କିଏ ଦାୟୀ ଏବଂ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଭିସି କି ପ୍ରକାର ତାଙ୍କର ରିପୋର୍ଟ ପ୍ରଦାନ କରୁଛନ୍ତି ରାଜ୍ୟପାଳଙ୍କୁ, ଇଏ ସବୁଠାରୁ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ଅନ୍ୟପଟେ ଦେଖିବେ ଯେ ଚିଫ୍ ସେକ୍ରେଟାରୀ ଏବଂ ସିଏ ମଧ୍ୟ କି ପ୍ରକାର ରିପୋର୍ଟ ଦେଉଛନ୍ତି ଏବଂ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।